ମଝି ଆକାଶରେ ଦେବଦୂତ ସାଜିଲେ ଡାକ୍ତର। ଚଳନ୍ତା ବିମାନରେ ସିପିଆର୍ ଦେଇ ମହିଳାଙ୍କର ଜୀବନ ବଞ୍ଚାଇଲେ ଏସ୍ସିବି ସର୍ଜରୀ ବିଭାଗ ଡାକ୍ତର ଜ୍ୟୋତିର୍ମୟ ନାୟକ। ଭାଇରାଲ ହେଲା ଫ୍ଲାଇଟ୍ ଭିତରେ ଚିକିତ୍ସା ବେଳର ଭିଜୁଆଲ। ଦୁର୍ଗାପୂଜା ପ୍ରସ୍ତୁତି ବୈଠକରେ ବଡ଼ ନିଷ୍ପତ୍ତି। ଏଥର ଭସାଣରେ ହେବନି ଡିଜେର ବ୍ୟବହାର। ଲେଜର ଲାଇଟ୍ ଆଉ ବାଣ ଫୁଟାଇବା ଉପରେ ବି କଟକଣା। କଟକ ଆଉ ଭୁବନେଶ୍ୱରରେ କେବଳ ପାରମ୍ପରିକ ବାଦ୍ୟରେ ହେବ ମାଙ୍କ ବିସର୍ଜନ। ମାଲକାନଗିରି ସାବେରୀ ନଦୀରେ ଫସିଥିବା ଯୁବକ ଉଦ୍ଧାର। 24 ଘଣ୍ଟା ପରେ ହେଲିକପ୍ଟର ଯୋଗେ ଉଦ୍ଧାର କଲେ ସିଆରପିଏଫ୍ ଆଉ ଛତିଶଗଡ଼ ପୋଲିସ। ଦେଶୀ ଡଙ୍ଗାରେ ନଦୀ ପାର ବେଳେ ସ୍ରୋତରେ ବୁଡ଼ି ଯାଇଥିଲା ଡଙ୍ଗା। ରାଜ୍ୟ ଜିଡିପିରେ ଭୂମିକା ରଖୁଥିବା ସହରଗୁଡ଼ିକୁ ନେଇ ସ୍ୱତନ୍ତ୍ର ପ୍ଲାନ୍। ରାଜ୍ୟରେ 3 ଅର୍ଥନୈତିକ ଜୋନ୍ ନେଇ ସରକାରଙ୍କ ଯୋଜନା। ଗିଫ୍ଟ ସିଟି ଧୋଲେରା ଢାଞ୍ଚାରେ ହେବ ନୂଆ ଭୁବନେଶ୍ୱର, ସୂଚନା ଦେଲେ ନଗର ଉନ୍ନୟନ ମନ୍ତ୍ରୀ। ସାର ପାଇଁ ଲମ୍ବା ଲାଇନ୍। ଗଞ୍ଜାମ ଆସିକା ଅଞ୍ଚଳରେ ବସ୍ତାଇ ୟୁରିଆ ପିଡ଼ିଆ ଆଣିବା ପାଇଁ ଘଣ୍ଟା ଘଣ୍ଟା ଧରି ଲାଇନ୍ ଲଗାଉଛନ୍ତି ଚାଷୀ। ରାତି ଅଧରୁ ଧାଡ଼ିରେ ଚପଲ ଥୋଇ ଅପେକ୍ଷା ପରେ ବି ନିରାଶ। ଚୀନ ଏସୀୟ ସମ୍ମିଳନୀରେ ଏକ ଘରିକିଆ ପାକିସ୍ତାନ କଥା ହେଉଥିଲେ ମୋଦି, ପୁତିନ। ସାଇଡ୍ରେ ହାତ ଭାଙ୍ଗି ଠିଆ ହୋଇଥିଲେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ସରିଫ। ଏପଟେ ମୋଦି, ଜିନପିଙ୍ଗ ଆଉ ପୁତିନଙ୍କର ଏକାଠି ହେବାକୁ ନେଇ ବିଶ୍ୱବ୍ୟାପୀ ଚର୍ଚ୍ଚା। ଏସୀୟ ସମ୍ମିଳନୀରେ ଭାରତର ବଡ଼ କୂଟନୈତିକ ବିଜୟ। ଘୋଷଣାପତ୍ରରେ ପହଲଗାମ ହମଲାକୁ କଡ଼ା ନିନ୍ଦା। ସମ୍ମିଳନୀ ମଞ୍ଚରୁ ଆତଙ୍କବାଦ ପ୍ରସଙ୍ଗ ଉଠାଇ ପାକିସ୍ତାନକୁ କଡ଼ା ବାର୍ତ୍ତା ଦେଲେ ମୋଦି। କହିଲେ, ଶାନ୍ତି ପ୍ରତିଷ୍ଠା ଦିଗରେ ଆତଙ୍କବାଦ ସବୁଠୁ ବଡ଼ ପ୍ରତିବନ୍ଧକ।